ଅଜଣା ନମ୍ବରରୁ କଲ୍ ଆସିଛି, ଆଉ ସେଥିରେ ଏଇ ଘରର ଆଡ୍ରେସ୍ ବି ଅଛି। ଆଉ ତାପରେ କୁହାଯାଇଛି ଏଇ ଘରର ବୋହୂମାନଙ୍କୁ କୁଆଡ଼େ ଶୋଷଣ କରାଯାଉଛି।
ଆଉ ଏ କଥାର ଯାଞ୍ଚ ଆଉ ତଦାରଖ କରିବା ପାଇଁ ଆମେ ଓମେନ୍ ସେଲ୍ର ଜଣେ ଲେଡି କନେଷ୍ଟବଳକୁ ସାଙ୍ଗରେ ନେଇକି ଆସିଛୁ। This is the procedure.
ହଁ, ଶୋଷଣ? ହଁ, ଏ କଥା ଆପଣଙ୍କୁ କିଏ କହିଛି?
ଦେଖନ୍ତୁ, ଆପଣମାନଙ୍କୁ ବୋଧେ ନିଶ୍ଚୟ କିଛି ଭୁଲ ଇନଫର୍ମେସନ୍ ମିଳିଛି। କେହି ହୁଏତ ଜାଣି।
ଆପଣ ମଝିରେ କିଛି କୁହନ୍ତୁନି, ଆମକୁ ଆମ କାମ କରିବା ପାଇଁ ଦିଅନ୍ତୁ।
ଆଚ୍ଛା, ମେଘା ପଟ୍ଟନାୟକ ଆଉ ଶାଲିନୀ ପଟ୍ଟନାୟକ କିଏ?
ଆରେ, ଏମାନେ ତ ମୋ ନାଁ ବି ପୁରା ଜାଣିଛନ୍ତି। ମୁଁ ମଲି ଆଜି।
ଆଜ୍ଞା, ମୁଁ ହେଉଛି ମେଘା ପଟ୍ଟନାୟକ।
ଆଉ ଶାଲିନୀ ପଟ୍ଟନାୟକ କିଏ?
ମ୍ୟାଡ଼ାମ, ମୁଁ ହେଉଛି ଶାଲିନୀ ପଟ୍ଟନାୟକ। ବୋଧେ ଆପଣଙ୍କୁ ଆମ ନାଁରେ କିଏ ମିଛ କମ୍ପ୍ଲେନ୍ ଦେଇଛି, ନହେଲେ ଆପଣ ଆମ ନାଁ ଭୁଲରେ ନେଉଛନ୍ତି। ଆମେ ସେମିତି ନୁହଁ।
ସେ କଥା ତ ଏବେ ଆପଣଙ୍କ ବୋହୂ ସହିତ କଥା ହେଲେ ଯାଇ ଜଣାପଡ଼ିବ। ଆଉ ଯଦି କମ୍ପ୍ଲେନ୍ ସତ ଜଣାପଡ଼େ, ତାହେଲେ ମନେ ରଖନ୍ତୁ, ଡୋମେଷ୍ଟିକ୍ ଭାଓଲେନ୍ସ କେସ୍ରେ ପୁରା 20 ବର୍ଷ ଜେଲରେ ଚକି ପେଶିବେ।
କ'ଣ କହିଲେ? ଚକି? ଚକି?
ହଁ, ଚକି। ଦିନ ସାରା ବସିକି ବୁଲଉଥିବେ ଚକି। ମୁଁ ସେ ଜଲାଦ ଶାଶୁମାନଙ୍କୁ ଖୁବ୍ ସହଜରେ ଦୂରରୁ ଦେଖି ଚିହ୍ନିପାରେ, ଯେଉଁମାନେ ତାଙ୍କ ବୋହୂମାନଙ୍କ ଜୀବନକୁ ତନ୍ଦୁରୀ କରିଦେଇଥାନ୍ତି। ଆପଣ ତ ସେ ତନ୍ଦୁର ହେଡ୍ ଚିଫ୍।
ନାଇଁ ନାଇଁ, ମୁଁ ସେମିତି ନୁହେଁ, ନୁହେଁ।
କୁଆଡ଼େ ଗଲେ ଆପଣଙ୍କ ବୋହୂ?
ମୁଁ ଶାଲିନୀ ପଟ୍ଟନାୟକଙ୍କ ବୋହୂ ଝିଲମିଲ ପୁନିତ ପଟ୍ଟନାୟକ।
ଏ ସ୍ତ୍ରୀ ଲୋକ ଦିନେ ନା ଦିନେ ପୁରା ଘରକୁ ବୁଡ଼େଇ ଦବ।
ଝିଲମିଲ, ଆଚ୍ଛା, ତମ ହଜବେଣ୍ଡ କିଏ?
ଆଜ୍ଞା, ଇଏ ହେଉଛନ୍ତି ମୋର ହଜବେଣ୍ଡ ପୁନିତ।
ତମ ବାହାଘରକୁ କେତେ ବର୍ଷ ହେଲାଣି?
ଆଜ୍ଞା, 4 ବର୍ଷ।
ଆଚ୍ଛା, ତମ ଛୁଆ ପିଲା?
ଛୁଆ?
ଆଜ୍ଞା, ସିଏ ମାନେ ନାହାନ୍ତି, ମାନେ ଆମର ଛୁଆ ପିଲା ହେଇନାହାନ୍ତି, କିନ୍ତୁ ବହୁତ ଶୀଘ୍ର ହେଇଯିବେ।
ହଁ ମ୍ୟାଡ଼ାମ୍, ବହୁତ ଶୀଘ୍ର, ଖୁବ୍ ଶୀଘ୍ର।
ଦେଖନ୍ତୁ ଝିଲମିଲ ମ୍ୟାଡ଼ାମ, ଆପଣ ଜମାରୁ ଡରିବା ଦରକାର ନାହିଁ। ଆମେ ଆପଣଙ୍କ ସାଙ୍ଗରେ ଅଛୁ। କୁହନ୍ତୁ, ଆପଣଙ୍କ ସହିତ ଆପଣଙ୍କ ଘର ଲୋକମାନେ କି ବ୍ୟବହାର ଦେଖେଇଛନ୍ତି? କୋଉ ଧରଣର ହଇରାଣ କରୁଛନ୍ତି ଆପଣଙ୍କୁ? କେମିତି ଟର୍ଚର କରୁଛନ୍ତି ଆପଣଙ୍କୁ?
ଲାଗୁଛି ଇଏ ଆଜି ସବୁ ସତ କହିଦବ। ମୋ ଜୀବନର ପୁରା 20 ବର୍ଷ ଗଲା ଏବେ।
ଆକ୍ଚୁଆଲି କଥା କ'ଣ କି, ଯେବେଠୁ ପୁନୀତଙ୍କ ସହିତ ମୋର ବାହାଘର ହେଇଛି, ଏଇ 4 ବର୍ଷରେ ଗୋଟେ ଥର ବି ମୋ ଶାଶୁ ମୋ ସହିତ
ଆପଣଙ୍କ ଶାଶୁ ଆପଣଙ୍କ ସହିତ କ'ଣ କେମିତି ବ୍ୟବହାର କରନ୍ତି ସେ?
ମୋ ଶାଶୁ ମୋ ସହିତ
ମ୍ୟାଡ଼ାମ, ସିଏ କହିବାକୁ ଚାହୁଁଛି ତା ସହିତ ମୁଁ କିଛି ବି ଖରାପ ବ୍ୟବହାର କରେନି। ଆରେ ମୁଁ କାହିଁକି ତାକୁ ହଇରାଣ କରିବି? ସିଏ କ'ଣ ମୋ ବୋହୂ? ସିଏ ତ ମୋ ଝିଅ, ମୋ ଝିଅ ଝିଲମିଲ। ମୋ ଝିଅ। ଆରେ ଆଜି ପର୍ଯ୍ୟନ୍ତ ତ ମୁଁ ତା ସାଙ୍ଗରେ ଉଚ୍ଚ ସ୍ୱରରେ କଥା ବି ହେଇନି। ଆଉ ଅତ୍ୟାଚାର, ଉତ୍ପୀଡ଼ନ, ହେ ଭଗବାନ, ଏସବୁ ଶବ୍ଦ ପ୍ରତି ମୋ ମନରେ କେବଳ ଘୃଣା ଭରି ରହିଛି, ଘୃଣା। ମୁଁ ତ ମୋ ଝିଅକୁ ନିଜ ହାତରେ ଖୁଆଇ ଦିଏ। ଜାଣିଛନ୍ତି ମ୍ୟାଡ଼ାମ, ମୋ ପୁଅ ପୁନିତ ଠାରୁ ମୁଁ ଝିଲମିଲକୁ ଅଧିକା ଭଲ ପାଏ। ନାଇଁ? ଖାଇଦେଲୁ। ଆରେ ଝିଲମିଲ, କହିଦେ ନା ସେମାନଙ୍କୁ, ମୋ ମନରେ ତୋ ପାଇଁ କେତେ ଭଲ ପାଇବା ଅଛି। କହ, କହିଦେ ସେମାନଙ୍କୁ।
ହଁ, ସେ ସତ କହୁଛନ୍ତି।
ଓ ଗଡ୍, କି ଦିନ ଦେଖିବାକୁ ପଡୁଛି ୟା ଯୋଗୁଁ ଅଛି।
ଠିକ୍ ଅଛି, ଇଏ ତ ଗୋଟେ ବୋହୂ କଥା ସରିଗଲା, କିନ୍ତୁ ଆମକୁ ଖବର ମିଳିଥିଲା ଏ ଘରେ 2 ଜଣ ବୋହୂ ଅଛନ୍ତି। ଆର ବୋହୂ ଜଣକ କୁଆଡ଼େ ଗଲେ?
ମୁଁ।
ହଁ, ତାହେଲେ ଏ ଘରେ ତିନି ତିନି ଜଣ ବୋହୂ?
କିନ୍ତୁ ଆମକୁ କୁହାଯାଇଥିଲା ଏ ଘରେ କେବଳ 2 ଜଣ ବୋହୂ ଅଛନ୍ତି। ଆଚ୍ଛା, ଏଇ 2 ଜଣଙ୍କ ଭିତରୁ ଆପଣଙ୍କ ଅସଲି ବୋହୂ କିଏ?
ଆମ ପୁଅର ସ୍ତ୍ରୀ, ମାନେ ଆମ ବୋହୂ ଇଏ ଆଦ୍ୟା ଅଂଶ ପଟ୍ଟନାୟକ।
କ'ଣ କରୁଛ ଦିଦି?
ହାତ ଛାଡ଼ ମୋର ଜଲେବି।
ଦିଦି, ଆଇନ ଅନୁସାରେ ଆଦ୍ୟା ଆଜି ବି ଅଂଶବାବୁଙ୍କ ସ୍ତ୍ରୀ। ଆଉ ଯଦି ଏସବୁ କଥା ସେମାନଙ୍କୁ ଜଣା ପଡ଼ିଯିବ, ତାହେଲେ ତମକୁ ମିଶାଇ ଏ ପରିବାର ସାରା ସମସ୍ତେ ଜେଲକୁ ଯିବେ। ସେଥିପାଇଁ ଦୟା କରିକି ତମେ ଟିକେ ଚୁପ୍ ରୁହ ଦିଦି।
ଆଦ୍ୟା ମ୍ୟାଡ଼ାମ, ଏବେ ଆପଣଙ୍କ ପରିବାର ବିଷୟରେ କୁହନ୍ତୁ।
ମାଙ୍କ ଡରରେ କିଛି କହିପାରିଲିନି, କିନ୍ତୁ ଅପା ନିଶ୍ଚୟ ସବୁ ସତ କହିଦେବେ।
ମ୍ୟାଡ଼ାମ, ମୋତେ ଲାଗୁଛି ଆପଣଙ୍କୁ ବୋଧେ କେହି ଭୁଲ ଇନଫର୍ମେସନ୍ ଦେଇଛି, କାରଣ ଏ ଘରେ ବୋହୂମାନଙ୍କ ପ୍ରତି କୌଣସି ପ୍ରକାରର ବି ଶୋଷଣ କି ଅତ୍ୟାଚାର କି ଉତ୍ପୀଡ଼ନ ସେମିତି କିଛି ବି କରାଯାଏନି।
ଇନଫ୍ୟାକ୍ଟ ଏ ଘରେ ତ ବୋହୂମାନଙ୍କୁ ବହୁତ ସମ୍ମାନ ଦିଆଯାଏ ଆଉ ବହୁତ ଗୁରୁତ୍ୱ ବି ଦିଆଯାଏ। ଇନଫ୍ୟାକ୍ଟ ଇଏ ତ ମୋ ଶାଶୁ ମା ନୁହନ୍ତି, ଇଏ ତ ମୋର ମା। ମୁଁ ତ କହିବି ଇଏ ତ ମୋ ମାଙ୍କଠୁ ବହୁତ ବେଶୀ।
ଏ ଆଦ୍ୟା ତ ପୁରାପୁରି ଗେମ୍ ବଦଳେଇ ଦେଲା ଏଠି। ମୁଁ ତ ଭାବିଥିଲି ଇଏ ଆମ ଘର ଲୋକଙ୍କ ନାଁରେ ସବୁ କଥା କହିଦବ, କିନ୍ତୁ ଇଏ
ନା କ'ଣ କହୁଛନ୍ତି ମା? ମୁଁ ଠିକ୍ କହିଲି ତ?
ଇଏ କ'ଣ ମୋ ବୋହୂ? ଇଏ ହେଉଛି ମୋ ଝିଅ। କିଏ ଯଦି ଦୀପ ଧରି ସାରା ଦୁନିଆ ବୁଲି ଆସେ, କିନ୍ତୁ ୟା ଭଳିଆ ବୋହୂ କୋଉଠି ବି ମିଳିବନି।
ଇଏ ତ ମୋ ମାଙ୍କ ବଡ଼ପଣ ଯେ ସିଏ ମୋତେ ଏତେ ଭଲ ପାଇବା ଦଉଛନ୍ତି। ଏବେ ଆଉ ମୋ ହଜବେଣ୍ଡଙ୍କ ନାଁରେ ମୁଁ କ'ଣ ବା ପ୍ରଶଂସା କରିବି। ଇଏ ହେଉଛନ୍ତି ମୋ ହଜବେଣ୍ଡ ଅଂଶ। ଇଏ ତ ମୋ ପାଇଁ ସାକ୍ଷାତ ଦେବତା, ଦେବତା ଇଏ ମୋ ପାଇଁ। ଇଏ ମୋତେ ବହୁତ ଭଲ ପାଆନ୍ତି ଆଉ ମୋତେ ବହୁତ ସମ୍ମାନ ଦିଅନ୍ତି। ଆଉ ଆଜି ପର୍ଯ୍ୟନ୍ତ ମୋର ବହୁତ ଯତ୍ନ କରି ଆସିଛନ୍ତି। ଆଉ ଜାଣିଛନ୍ତି, ଆମ ଦି ଜଣଙ୍କର ତ ଦିଟା ଛୋଟ ଛୋଟ ସୁନ୍ଦର ଛୁଆ ବି ଅଛନ୍ତି, ଅନି ଆଉ ଆନ୍ୟା।
କେତେ ନାଟକ କରୁଛି ଆଦ୍ୟା। ଇଚ୍ଛା ତ ହେଉଛି ମୋ ତଣ୍ଟିଟାକୁ ଚିପି ଦେବା ପାଇଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏସବୁ ସମ୍ଭବ ନୁହଁ।
ସେଥିପାଇଁ ଆପଣ ନିଶ୍ଚିନ୍ତ ରୁହନ୍ତୁ, କାରଣ ଏଇ ଘରୁ କି ପରିବାରର କୌଣସି ବି ସଦସ୍ୟଙ୍କ ପାଖରୁ ଆପଣଙ୍କୁ ଏଭଳି ଇନଫର୍ମେସନ୍ କେବେ ବି ମିଳିବନି।
ଠିକ୍ ଅଛି, ଆପଣ ହୁଏତ ସତ କହୁଛନ୍ତି, କାରଣ ଯେଉଁ ଭଲ ପାଇବା, ଯେଉଁ ଆପଣାପଣ ଆପଣଙ୍କ ପରିବାର ଭିତରେ ଦେଖିବା ପାଇଁ ମିଳୁଛି, ତାପରେ ତ ଏ ଘରର ଲୋକମାନେ ତାଙ୍କ ବୋହୂମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଥିବେ, ସେ କଥାରେ ସନ୍ଦେହ ବି ରହୁନି। ହୁଏତ ସତକୁ ସତ ଆମକୁ କିଛି ଭୁଲ ଇନଫର୍ମେସନ୍ ମିଳିଛି।
ଯାହା ହଉ, ଖୁସି ଲାଗିଲା, ଆପଣ ଦୁଇ ଜଣ ଏଇ ଘରେ ସତରେ ବହୁତ ଖୁସିରେ ଅଛନ୍ତି ଆଉ ଆପଣମାନଙ୍କର ଏଇ ଘର ଲୋକମାନଙ୍କ ପ୍ରତି କିଛି ବି ଅଭିଯୋଗ ନାହିଁ।
ଆପଣମାନଙ୍କୁ ଆମେ ଅଯଥାରେ କଷ୍ଟ ଦେଲୁ, ସେଥିପାଇଁ ପ୍ଲିଜ୍ ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ। ଏବେ ଆମେ ଆସୁଛୁ।
ମୁଁ ଜାଣିଥିଲି ତୁ ସେମାନଙ୍କ ଆଗରେ କିଛି ବି କହିବୁନି, କାରଣ ତୋ ମୁହଁର କଥାକୁ ମୁଁ କିଣି ନେଇଛି ନା। ହଁ।
ଭାଉଜ, ଟଙ୍କା ତ ଆଚ୍ଛା ଆଚ୍ଛା ଲୋକଙ୍କର ମୁହଁ ବଙ୍କା କରିଦିଏ, ଆଉ ଇଏ ଆଦ୍ୟା କିଏ?
ଆଚ୍ଛା ଆଦ୍ୟା, ମୁଁ ତୋତେ ଯୋଉ ଚେକ୍ ଦେଇଥିଲି ତା ଦେହରେ ତ ତୁ ଟଙ୍କା ଭରି ସାରିବୁଣି, ଆଉ କାହିଁ ସମୟ ବର୍ବାଦ କରୁଛୁ? ଦେ ସେ ଚେକ୍ଟା ମତେ ଦେ।
ହଁ, ଚେକ୍ଟା ଦେଖାଅ, ଦେଖିବା କେତେ ଟଙ୍କାରେ ତମେ ତମ ଔକାତକୁ ବଡ଼ ମାଙ୍କ ପାଖରେ ବିକ୍ରି କରିଦେଇଛ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।